Hello students, welcome to Physics Here channel. This is lecture number 8 of chapter Scalar and Vector. In this video, we will discuss about polygon law of vector addition. Previous video ରେ ଆମେ triangle law of vector addition, parallelogram law of vector addition ଏସବୁ ଡିସ୍କସ୍ କରିସାରିଛେ। ଯେଉଁମାନେ କ୍ଲିଅର୍ ଅଛ ବହୁତ ଭଲ କଥା, ଯେଉଁମାନେ କ୍ଲିଅର୍ ନାହଁ ତଳେ ଡେସ୍କ୍ରିପସନ୍ରେ ଚାପ୍ଟରର ସବୁ ଭିଡ଼ିଓର ଲିଙ୍କ୍ ଦେଇଛି, ଲିଙ୍କରେ ଯାଇ କ୍ଲିଅର୍ ହେଇଯାଅ। କି ଏଇ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ଭଲରେ କନସେପ୍ଟ ବୁଝି ହେଇଯିବ। Okay, let's start today's lecture, polygon law of vector addition. We use this law for adding more than two vector. ଦୁଇରୁ ଅଧିକ ଭେକ୍ଟର ଆଡ୍ କରିବା ପାଇଁ ଆମେ ଏହି ଲର ଆପ୍ଲାଏ କରିପାରିବା। ଆଚ୍ଛା, ପଲିଗନ୍ ମାନେ କ'ଣ ନା ବହୁଭୁଜ। Polygon has many sides. See the statement, if a number of vectors are represented both in magnitude and direction by the sides of an open polygon taken in the same order, then their resultant is represented both in magnitude and direction by the closing side of the polygon taken in opposite order. That mean, suppose ଆମକୁ ଦୁଇରୁ ଅଧିକ ଭେକ୍ଟର ଦେଇଛି, ତାକୁ ଆମକୁ ଆଡ଼୍ କରିବାର ଅଛି। ଯଦି ସେ ଭେକ୍ଟର ଗୁଡ଼ାକ ଓପନ୍ ପଲିଗନ୍ର ସାଇଡ୍ସ ହୁଅନ୍ତି ବୋଥ୍ ମ୍ୟାଗ୍ନିଚ୍ୟୁଡ଼ରେ ଏବଂ ଡିରେକ୍ସନରେ ଏବଂ ସେମ୍ ଅର୍ଡ଼ରରେ ଥାନ୍ତି, ତାହେଲେ ସେମାନଙ୍କର ରେଜଲ୍ଟାଣ୍ଟ ଭେକ୍ଟର ବୋଥ୍ ମ୍ୟାଗ୍ନିଚ୍ୟୁଡ଼ରେ ଏବଂ ଡିରେକ୍ସନରେ କେଉଁଟା ଆସିବ ନା ସେଇ ଓପନ୍ ପଲିଗନ୍ର କ୍ଲୋଜିଂ ସାଇଡ଼୍ଟା ହେବ, ଯେଉଁଟାକି ଅପୋଜିଟ୍ ଅର୍ଡ଼ରରେ ରହିବ। ବୁଝି ହେଲାନି? ଓକେ, ଏଇଠି ଡାଇଗ୍ରାମରେ ଭଲରେ ବୁଝ। ଆଚ୍ଛା, ଆମେ ଓପନ୍ ପଲିଗନ୍ କାହାକୁ କହିବା, କ୍ଲୋଜ୍ଡ ପଲିଗନ୍ କାହାକୁ କହିବା? ଆମେ ଜାଣିଛେ ପଲିଗନ୍ ହାଜ୍ ମେନି ସାଇଡ୍ସ, ଓଡ଼ିଆରେ ଯାହାକୁ ଆମେ କହୁଛେ କି ବହୁଭୁଜ। ତ ଏଇଠି ଦେଖ, ଏଇ ଯେଉଁ ପଲିଗନ୍ଟା ମୁଁ ଏଇଠି ନେଇଛି, ଦେଖ ସବୁ ସାଇଡ଼୍ ଗୁଡ଼ା କ୍ଲୋଜ୍ ଅଛି, ତ ଏଇଟାକୁ ଆମେ କ'ଣ କହିବା? Closed polygon. ଦେଖ, ଏଇଠି ଯେଉଁ ପଲିଗନ୍ଟା କମ୍ପ୍ଲିଟ୍ ହେଇନି, ଏଇ ସାଇଡ଼୍ଟା ନାହିଁ, ତା ମାନେ this is a open polygon. ଠିକ୍ ଅଛି। According to polygon law of vector addition, ଯଦି ଭେକ୍ଟର ଗୁଡ଼ାକ ଓପନ୍ ପଲିଗନ୍ର ସାଇଡ୍ସ ହୁଅନ୍ତି, ସପୋଜ୍ ଏଇ ଯେଉଁ ଓପନ୍ ପଲିଗନ୍ର ସାଇଡ୍, ଏଇଟା ଗୋଟେ ଭେକ୍ଟର, ଏଇଟା ଗୋଟେ ଭେକ୍ଟର, ଏଇଟା vector, this is a vector, this is a vector. ତ ଏଇ ଭେକ୍ଟର ଗୁଡ଼ାକ ଯଦି ସେମ୍ ଅର୍ଡ଼ରରେ ଥାନ୍ତି, ଦେଖ ଏସବୁ ମୁଁ ସେମ୍ ଅର୍ଡ଼ରରେ ହିଁ ନେଇଛି। ସେମ୍ ଅର୍ଡ଼ର ମାନେ ଦେଖ, ଆର ହେଡ଼୍କୁ ଆର ଟେଲ୍, ଏଠି ହେଡ଼୍କୁ ଆର ଭେକ୍ଟରର ଟେଲ୍, ଏଇ ଭେକ୍ଟର ହେଡ଼୍କୁ ଏଇ ଭେକ୍ଟରର ଟେଲ୍, ତ ଏଗୁଡ଼ା କ'ଣ ସେମ୍ ଅର୍ଡ଼ର, ମାନେ ଏମିତି ଅର୍ଡ଼ରରେ ଅଛନ୍ତି। ଠିକ୍ ଅଛି। ତାହେଲେ ଏଇସବୁ ଭେକ୍ଟର ଗୁଡ଼ା ଯଦି ଆମେ ଆଡ଼୍ କରିବା, ତାହେଲେ ରେଜଲ୍ଟାଣ୍ଟ ଭେକ୍ଟର କେଉଁଟା ଆସିବ ନା ଏଇ ପଲିଗନ୍ର କ୍ଲୋଜିଂ ସାଇଡ଼୍ କେଉଁଟା ହେବ ନା କ୍ଲୋଜିଂ ସାଇଡ଼୍ ଏଇଟା ଆସିବ, ଏଇ ସାଇଡ଼୍ଟା ହେଲା କ୍ଲୋଜିଂ ସାଇଡ଼୍। ତ ଯେଉଁଟାକି ଅପୋଜିଟ୍ ଅର୍ଡ଼ରରେ ଥିବ, ତା ମାନେ କ'ଣ? ଏଇଟା ଦେଖ, ଏଗୁଡ଼ା ସବୁ ସେମ୍ ଅର୍ଡ଼ର, ଅପୋଜିଟ୍ କେଉଁଟା ନା ଏଇ ଡିରେକ୍ସନ୍ ଆସିଯିବ। ହେଲା, ଏମିତି ଯଦି ଏ ଡିରେକ୍ସନ୍ କରିଥାନ୍ତେ ଆମେ, ତାହେଲେ ଏଇଟା ହେଇଯାଇଥାନ୍ତା ସେମ୍ ଅର୍ଡ଼ର। ଏଇଟା ହେଲା opposite direction, this is resultant vector. Suppose ଆମକୁ ଏଇଠି ରାଣ୍ଡମଲି ଚାରିଟା ଭେକ୍ଟର ଦେଇଛି, A vector, B vector, C vector, D vector, ତାକୁ ଆମକୁ ଆଡ଼୍ କରିବାର ଅଛି। ତ କେମିତି ଆଡ଼୍ କରିବା ନା ପଲିଗନ୍ ଲ ଆପ୍ଲାଏ କରି ଆଡ଼୍ କରିପାରିବା। ତ ଏଇଠି ପଲିଗନ୍ ଲ କେମିତି ଆପ୍ଲାଏ କରିବା ନା ଆମେ ଜାଣିଛେ କି ଭେକ୍ଟରକୁ ପାରାଲାଲି ସିଫ୍ଟ କରେଇ ପାରିବା। ତାହେଲେ ଏଇଠି ଦେଖ, ଏଇ ଏ ଭେକ୍ଟରକୁ ଆମେ ପାରାଲାଲି ଏମିତି ସିଫ୍ଟ କରେଇ ପାରିବା। ସପୋଜ ଏଇ ଏ ଭେକ୍ଟରକୁ ମୁଁ ପାରାଲାଲି ଏଇ ପ୍ଲେସ୍କୁ ସିଫ୍ଟ କରେଇଦେଲି, this is a vector. ନାଁ ଦେଇଦେଉଛି ସପୋଜ ଓ ପି। ଠିକ୍ ଅଛି। ବି ଭେକ୍ଟରକୁ ଆମେ ପାରାଲାଲି ସିଫ୍ଟ କରେଇ ପାରିବା। ତ ଏଇ ବି ଭେକ୍ଟରକୁ ମୁଁ ଏମିତି ପାରାଲାଲି ସିଫ୍ଟ କରାଉଛି, ତାମାନେ ଏଇ ବି ଭେକ୍ଟରର ଟେଲ୍କୁ ମୁଁ ଏ ଭେକ୍ଟରର ହେଡ଼୍ ଯେଉଁଠି ରହିବ ସେଇଠି ମୁଁ ପାରାଲାଲି ସିଫ୍ଟ କରୁଛି। ତ ଏଇ ଭେକ୍ଟରକୁ ମୁଁ ପାରାଲାଲି ଏମିତି ସିଫ୍ଟ କରେଇବି ନା ନାହିଁ? ତାହେଲେ this is B vector. ଠିକ୍ ଅଛି।
ସିମିଲାରଲି ଏଇ ସି ଭେକ୍ଟରକୁ ପାରାଲାଲି ସିଫ୍ଟ କର। ତ ପାରାଲାଲି ସିଫ୍ଟ କରିଲେ ଏମିତି କିଛି ଡିରେକ୍ସନରେ ଆସିବ। ତାହେଲେ ଏଇଟା ମୁଁ କରିଦେଉଛି ସି ଭେକ୍ଟର, ଠିକ୍ ଅଛି। ନାଁ ଦେଇଦେଉଛି ଏଇଟା ପି, ସପୋଜ ଆ ନାଁ ଦେଇଦେଉଛି କ୍ୟୁ, ଏଇଠି ନାଁ ଦେଇଦେଉଛି ଏସ୍। ସେମିତି ଡି ଭେକ୍ଟର ଏଇ ଡିରେକ୍ସନରେ ଅଛି, ତ ୟାକୁ ଯଦି ମୁଁ ପାରାଲାଲ ସିଫ୍ଟ କରି ଆର ଟେଲ୍କୁ ଏସ୍, ଏଇ ଯେଉଁ କ୍ୟୁ ଏସ୍ ଭେକ୍ଟର ବା ସି ଭେକ୍ଟରର ହେଡ଼୍ ପାଖକୁ ଆଣିବି, ତାହେଲେ କେମିତି ନା ଏମିତି ଡିରେକ୍ସନରେ ରଖି ଏଇଠି ପାରାଲାଲି ସିଫ୍ଟ କରିହେବ। ତାହେଲେ ଏଇଟା ହେଲା କ'ଣ ନା ଡି ଭେକ୍ଟର। ସପୋଜ ଏଇଠି ନାଁ ଦେଇଦେଉଛି ଟି, ଡି ଭେକ୍ଟର। ତାହେଲେ ଦେଖ, ଏଇ ଭେକ୍ଟର ଗୁଡ଼ାକୁ ଆମେ ଏଇଠି ଗୋଟେ ଓପନ୍ ପଲିଗନର ଫର୍ମକୁ ଆଣିଦେଲେ। According to polygon law of vector addition, ଏଇଠି ରେଜଲ୍ଟାଣ୍ଟ ଭେକ୍ଟର କେତେ ଆସିଯିବ ନା ଏଇ ଓପନ୍ ପଲିଗନର କ୍ଲୋଜିଂ ସାଇଡ଼ଟା ହେବ ରେଜଲ୍ଟାଣ୍ଟ। ତା ମାନେ this is, ଏଇଟା ହେଲା closing side, this is closing side of the open polygon. ଏଇଟା ହେବ ରେଜଲ୍ଟାଣ୍ଟ ଭେକ୍ଟର। ଦେଖ, this is resultant vector R vector, ଯେଉଁଟାକି ଅପୋଜିଟ୍ ଅର୍ଡ଼ରରେ ରହିବ। A vector, B vector, C vector, D vector ଏସବୁ କ'ଣ ନା ସେମ୍ ଅର୍ଡ଼ରରେ ଅଛନ୍ତି, କିନ୍ତୁ resultant vector closing side of the open polygon ଯେଉଁଟାକି ଅପୋଜିଟ୍ ଅର୍ଡ଼ରରେ ଅଛି। Here resultant vector R vector equal to A vector plus B vector plus C vector plus D vector. This is resultant vector. ତାହେଲେ ଦେଖ, ଏଇ resultant vector A vector, B vector plus C vector, D vector ବୋଲି କେମିତି ପ୍ରୁଭ୍ କରିବା ନା ଆମେ ଏଇଠି triangle law of vector addition apply କରି resultant vector is A vector plus B vector plus C vector plus D vector ବୋଲି ପ୍ରୁଭ୍ କରିପାରିବା। ଦେଖ, ଏଇଠି OPQ ଏଟାକୁ ମୁଁ ଗୋଟେ ଟ୍ରାଇଙ୍ଗେଲର ଫର୍ମରେ ରଖିଦେଉଛି। This is one triangle. Then OQS ତାକୁ ବି ଗୋଟେ ଟ୍ରାଇଙ୍ଗେଲ ଫର୍ମରେ ରଖୁଛି। ଓକେ, OQS ଆଉ OST ଇଏ ବି ଗୋଟେ ଟ୍ରାଇଙ୍ଗେଲ ଫର୍ମକୁ ପଳେଇ ଆସିଲା। ଦେଖ, ଏଠି ପ୍ରୁଭ୍ କରିବା ଇନ୍ ଟ୍ରାଇଙ୍ଗେଲ OPQ। ଆଚ୍ଛା, ଟ୍ରାଇଙ୍ଗେଲ ଲ ଅଫ୍ ଭେକ୍ଟର ଆଡିସନରେ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସ୍ କରିଥିଲେ ନା ଦୁଇଟି ଭେକ୍ଟର ଯଦି ଟ୍ରାଇଙ୍ଗେଲର ଦୁଇଟି ସାଇଡ୍ ହୁଅନ୍ତି ଯେଉଁଟାକି ସେମ୍ ଅର୍ଡ଼ରରେ ଥାଆନ୍ତି, ତାହେଲେ ତାଙ୍କର ରେଜଲ୍ଟାଣ୍ଟ ଭେକ୍ଟର କେଉଁଟା ଆସିବ ନା third side of the triangle ଯେଉଁଟାକି ଅପୋଜିଟ୍ ଅର୍ଡ଼ରରେ ଥିବ। That mean OPQ ଟ୍ରାଇଙ୍ଗେଲରେ ଏ ଭେକ୍ଟର ଏବଂ ବି ଭେକ୍ଟର ସେମ୍ ଅର୍ଡ଼ରରେ ଅଛନ୍ତି। ତାହେଲେ ଏଇ ଦୁଇଟା ଭେକ୍ଟରର ରେଜଲ୍ଟାଣ୍ଟ ଭେକ୍ଟର କେଉଁଟା ଆସିବ ନା ଏଇ ଥାର୍ଡ଼ ସାଇଡ଼ଟା ଆସିବ। Resultant in opposite order. This is resultant vector of A vector and B vector, ଯେଉଁଟାକୁ ଆମେ ଲେଖିପାରିବା A vector plus B vector. ଠିକ୍ ଅଛି, ତାହେଲେ ମୁଁ ଏଠି ଲେଖିପାରିବି OQ vector equal to OP vector plus PQ vector. ତ ଆମେ ଏଇଠି ଲେଖିପାରିବା OQ vector equal to OP ଜାଗାରେ ଲେଖିପାରିବା A vector plus PQ ଜାଗାରେ ଲେଖିପାରିବା B vector. ଠିକ୍ ଅଛି। Similarly in triangle OQS, OQS, similarly in OQS triangle, OQS triangle ରେ OQ ଏବଂ QS side ଦେଖ ସେମ୍ ଅର୍ଡ଼ରରେ ଅଛନ୍ତି। ତାହେଲେ ଏଇ ଟ୍ରାଇଙ୍ଗେଲର ଏଇ ଭେକ୍ଟର ଏବଂ ଏଇ ଭେକ୍ଟରର ରେଜଲ୍ଟାଣ୍ଟ ଭେକ୍ଟର କେଉଁଟା ଆସିଯିବ ନା OS vector, ଯେଉଁଟାକି ଆସିଯିବ କ'ଣ ନା ଅପୋଜିଟ୍ ଅର୍ଡ଼ରରେ, ତା ମାନେ ଏଇ ଡିରେକ୍ସନରେ।
ତାହେଲେ ଏଇ ରେଜଲ୍ଟାଣ୍ଟ ଭେକ୍ଟରର ଭ୍ୟାଲୁ କେତେ ଆସିଯିବ ନା ଏଇ ଭେକ୍ଟର ପ୍ଲସ୍ ଏଇ ଭେକ୍ଟର ନା ନାହିଁ? ତାହେଲେ in OQS triangle OS vector, ଯେଉଁଟାକି resultant vector, OS vector equal to OQ vector plus QS vector ହେଲା। That mean OS vector equal to A vector plus B vector plus C vector. OQ ଜାଗାରେ କ'ଣ ଲେଖିବା ନା A vector plus B vector, QS ଜାଗାରେ ଲେଖିବା ପ୍ଲସ୍ C vector. ଠିକ୍ ଅଛି, ଏଠି ଲେଖିଦେଉଛି ଇମ୍ପ୍ଲାଇ that. ଏଇଠି ଦେଖ, in triangle OST, OST ଏଇ ଟ୍ରାଇଙ୍ଗଲରେ ଦେଖ, ଏଇ ସାଇଡ୍ OS vector ଏବଂ ST vector same ଅର୍ଡ଼ରରେ ଅଛନ୍ତି। ଏଇ ଦୁଇଟା ସାଇଡ୍ କ'ଣ ନା ସେମ୍ ଅର୍ଡ଼ରରେ। ଆଉ ତାହେଲେ ତାଙ୍କ ରେଜଲ୍ଟାଣ୍ଟ ଭେକ୍ଟର କେଉଁଟା ଆସିବ ନା OT vector ଯେଉଁଟା ଆସିବ। ଠିକ୍ ଅଛି, ତ ଏଇ ଯେଉଁ OS vector ଆମେ କ'ଣ ପାଇଛେ ନା A vector plus B vector plus C vector. ମୁଁ ଏଠି ଲେଖିଦେଉଛି A vector plus B vector plus C vector. ଠିକ୍ ଅଛି, ତାହେଲେ OST ଟ୍ରାଇଙ୍ଗଲରେ ରେଜଲ୍ଟାଣ୍ଟ ଭେକ୍ଟର କେଉଁଟା ନା OT vector, OT vector equal to କ'ଣ ନା OS vector plus ST vector. ଠିକ୍ ଅଛି, ତାହେଲେ OT vector କେତେ ଆସିବ? OS ର ଭ୍ୟାଲୁ ଆମେ କ'ଣ ପାଇଛେ ନା A vector plus B vector plus C vector, A vector plus B vector plus C vector plus ST vector କ'ଣ ନା D vector, D vector. ତାହେଲେ ଦେଖିଲ ଏଇ OT ଭେକ୍ଟରଟା କ'ଣ ନା R vector, that mean R vector equal to A vector plus B vector plus C vector plus D vector. Prove ହେଇଗଲା, ଯେଉଁଟାକି ଆମେ ଚାହୁଁଥିଲେ ପ୍ରୁଭ୍ କରିବାକୁ କି ଏଇଟା କେମିତି ରେଜଲ୍ଟାଣ୍ଟ ଭେକ୍ଟର ଆସୁଛି, ଏଇ ଭେକ୍ଟରକୁ ଆଡ଼୍ କଲେ କେମିତି ଏଇ ଭେକ୍ଟର ଆସୁଛି, ପ୍ରୁଭ୍ ହେଇଗଲା। This proves the polygon law of vector addition. Okay, ବୁଝିହେଲା? ଯେଉଁଠି ବୁଝି ହେଉନି ଭିଡ଼ିଓ ପଜ୍ କର, ରିପିଟ୍ କର, ବୁଝି ହେଇଯିବ। ଠିକ୍ ଅଛି, ପଢ଼ାପଢ଼ି ମନ ଦେଇ କର। ନେକ୍ସଟ କ୍ଲାସ୍ରେ କନେକ୍ଟ ହେବା। Thank you.